ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ 20 ଟିକିଆ ଝାଡ଼ଖଣ୍ଡୀ ହାତୀ, ସେମାନେ ଫସଲ ନଷ୍ଟ କରୁଛନ୍ତି, ବିଭିନ୍ନ ପ୍ରକାରର ଅସୁବିଧା କରୁଛନ୍ତି ଲୋକମାନଙ୍କର। ଏ ଖବର ସାମ୍ନାକୁ ଆସିଛି। ରାଇବଣିଆରେ ଖୁଦିଆ ମାଝି ସାହି, କୁଶଗଡ଼ ଏବଂ ଲୁହାପଡ଼ା ଅଞ୍ଚଳରେ 20ଟି ଝାଡ଼ଖଣ୍ଡୀ ହାତୀଙ୍କୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ହାତୀପଲ ଦିନରେ ଜଙ୍ଗଲରେ ରହି ରାତିରେ ଗାଁ ଆଡ଼କୁ ଆସୁଛନ୍ତି। ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ଏବଂ ଗଜସାଥୀ ହାତୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ଗତ କିଛି ମାସ ହେବ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ହାତୀପଲଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ବିଲରେ ପଶି ବ୍ୟାପକ ପନିପରିବା ଫସଲ ନଷ୍ଟ କରୁଛନ୍ତି। ପଶ୍ଚିମବଙ୍ଗ ଲୋକେ ଓଡ଼ିଶା ପଟକୁ ହାତୀପଲକୁ ଘୋଡ଼େଇ ଦେଉଥିବାରୁ ଏଭଳି ଘଟୁଛି ବୋଲି ଅଭିଯୋଗ କରାଯାଉଛି। ହାତୀପଲ 20ଟି ଝାଡ଼ଖଣ୍ଡୀ ହାତୀ ଆସିଛନ୍ତି, ଫସଲ କେମିତି ଦଳିକି ନଷ୍ଟ କରିଛନ୍ତି ଆପଣ ଦେଖନ୍ତୁ। କୋବି ଠାରୁ ଆରମ୍ଭ କରି ଶାଗ ଠାରୁ ଆରମ୍ଭ କରି କ୍ୟାପ୍ସିକମ୍ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଫସଲ କେମିତି ମୋଡ଼ି ହେଇକି ମାଟିରେ ପଡ଼ିଛି। ବନ୍ଧାକୋବି ସବୁଗୁଡ଼ିକ କେମିତି ନଷ୍ଟ ହୋଇଯାଇଛି। ହାତୀ ଗୁଡ଼ିକ ଦଳି ଚକଟି ନଷ୍ଟ କରିଛନ୍ତି। ଚାଷୀଟେ ଦୁଇ ପଇସା ପାଇଥାନ୍ତା ଏହାକୁ ବିକ୍ରି କରିକି, ପନିପରିବା ସେ ଲଗେଇଛି, ନିଜେ ଖାଇଥାନ୍ତା, ତା ସହିତ ବଜାରରେ ବିକିଥାନ୍ତା, ତାର ପଇସା କିଛି ଉଠିଥାନ୍ତା, କିନ୍ତୁ ହାତୀ ପାଦରେ ଦଳି ଦେଇ ନଷ୍ଟ କରିଛନ୍ତି।
ଗୋଟାକ ଆମର ସବୁକା ଢଙ୍କା ଥିଲା, ସବୁକା ଖାଇଦେଇଛି। କୋବି ଦେଖ, ଟୋଟାଲ 4-5 ଏକର ଟୋଟାଲ ଖାଇଦେଇଛି।
ବନ୍ଧାକୋବି ଫସଲର ଚିତ୍ର ଆପଣ ଦେଖୁଛନ୍ତି। 20ଟି ଝାଡ଼ଖଣ୍ଡୀ ହାତୀ ପଶ୍ଚିମବଙ୍ଗ ଲୋକ ଗୋଡ଼େଇ ଦେଉଛନ୍ତି, ଯାହାଫଳରେ ହାତୀ ଓଡ଼ିଶାର ବିଲମାନଙ୍କରେ ପଶିକି ଏମିତି ଫସଲ ନଷ୍ଟ କରିଛି।
ଟୋଟାଲ ମାଡ଼ି ଘାଟି
ରାତି ହେଲେ ମଧ୍ୟ ବାହାରୁଛନ୍ତି ଏବଂ ଗାଁ ଆଡ଼କୁ ଆସୁଛନ୍ତି।
ସବୁ ଖାଇଦେଇଛି।
ଲୋକମାନଙ୍କର ଜୀବନ ଯିବାର ଭୟ ମଧ୍ୟ ରହୁଛି ଏବଂ ତା ସହିତ ଧନ ସମ୍ପତ୍ତି ତ ନଷ୍ଟ ହେଉଛି, ଫସଲ ନଷ୍ଟ ହେଉଛି, କିନ୍ତୁ ହାତୀମାନେ କେମିତି ସେଠି ପ୍ରାଦୁର୍ଭାବ ରଚିଛନ୍ତି ତାର ଚିତ୍ର ଆପଣଙ୍କ ସାମ୍ନାରେ।
ଗୋରୁ ଖାବ ନେଇଯାଅ। ଗୁଡ଼ାର ଭୋଜି ନେଇଯା, ନହେଲେ ନେଇପାରିବ। କଞ୍ଚାଆଳୁ ଦେଖ, କଖାରୁ ବାଡ଼ି ଏଇଟା।